ବନ୍ଧଠାରେ ପହଞ୍ଚିବେ ଆଉ ସେଠାରୁ କୋମନା ଯାଇ 2.5 କିଲୋମିଟର ଯାଏ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବେ। ପରେ ସେଠାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବେ ସିଏମ୍ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତକୁ ନେଇ ବ୍ୟାପକ ପ୍ରସ୍ତୁତି ହୋଇଥିବା ବେଳେ ଉତ୍ସାହିତ ଅଛନ୍ତି ଦଳୀୟ ନେତା ଓ କର୍ମୀ। ସେଭଳି ନୂଆପଡ଼ାରେ ପ୍ରଚାର କରିବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଦିନ 11ଟାରେ ନୂଆପଡ଼ା ବ୍ଲକ ପଞ୍ଚମପୁରଠାରେ ସାଧାରଣ ସଭାରେ ଯୋଗଦେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଯେହେତୁ ନୂଆପଡ଼ା ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ଆସୁଛି ଏବଂ ନୂଆପଡ଼ାରେ ଅନେକ ଛତିଶଗଡ଼ ଭାଷାଭାଷୀ ଲୋକମାନେ ରହୁଛନ୍ତି ଏବଂ ଛତିଶଗଡ଼ ଭାଷାର ସେଠାକାର ଚାଲିଚଳନୀର ପ୍ରଭାବ ଅଧିକ ମାତ୍ରାରେ ନୂଆପଡ଼ା ରହିଛି, ତେଣୁ ବିଜେପିର ଏ ସ୍ୱତନ୍ତ୍ର ରଣନୀତି କି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ବିଷ୍ଣୁଦେବ ସାଏଙ୍କ ସଭାରେ ସାମିଲ ହେବେ ରାଜ୍ୟ ବିଜେପିର ବରିଷ୍ଠ ନେତା। ଦୁଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସାମିଲ ହେବେ ହଜାର ହଜାର କର୍ମୀ। ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ବିଷ୍ଣୁଦେବ ସାଏ ନୂଆପଡ଼ା ବ୍ଲକ ଅନ୍ତର୍ଗତ ଖୁଟବନବେରା ଗ୍ରାମ ପଞ୍ଚାୟତର ପଞ୍ଚମପୁରଠାରେ ଏକ ବିରାଟ ସାଧାରଣ ସଭାକୁ ସେ ଉଦ୍ବୋଧନ ଦେବେ।